ଗ୍ରାଉଣ୍ଡ ଜିରୋରେ 5ଟି ସଚିବ କଲେଜର ଛାତ୍ରଛାତ୍ରୀଙ୍କ ସହ ମିଶିବା ସହ ଅଭିଯୋଗ ପତ୍ର ନେବା ପରେ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଥିବା 12 ଗୋଟି ଶିକ୍ଷାନୁଷ୍ଠାନକୁ ପ୍ରଥମ ପର୍ଯ୍ୟାୟରେ 6.5 କୋଟି ପ୍ରଦାନ କରିଛନ୍ତି। ବୈଷୟିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ଭିତ୍ତିଭୂମିର ଉନ୍ନତି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଏହି ଅର୍ଥ ଖର୍ଚ୍ଚ କରାଯିବ। ଏହି ଅର୍ଥରେ ବିଭିନ୍ନ କଲେଜର ନୂତନ classroom, smart classroom, e library, ବିଜ୍ଞାନ ଲାବୋରେଟୋରୀ, ଖେଳ ପଡ଼ିଆ, ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ କ୍ଷେତ୍ରରେ ଉନ୍ନତି ହୋଇପାରିବ। ଗତକାଲି କଟକର ଆଠଗଡ଼ ନିର୍ବାଚନ ମଣ୍ଡଳୀ 5ଟି ସଚିବ ଗସ୍ତ କରିଯିବା ପରେ ଏହି ଘୋଷଣା କରିବା ପରେ ଆଠଗଡ଼ ବିଜୁ ଜନତା ଦଳ ସହ ଆଠଗଡ଼ବାସୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଦଳର ସଭାପତି, ସମ୍ପାଦକଙ୍କ ସହ ବିଭିନ୍ନ କଲେଜର ଛାତ୍ର ନେତାମାନେ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ରଞ୍ଜନ କୁମାର ଜେନା, ସମ୍ପାଦକ, ବିଜୁ ଜନତା ଦଳ, ଆଠଗଡ଼ ନିର୍ବାଚନ ମଣ୍ଡଳୀ। ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର କାରଣ, ଗତକାଲି 5ଟି ସଚିବ ଭି.କେ. ପାଣ୍ଡିଆନ ଆଠଗଡ଼ ଗସ୍ତ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶିକ୍ଷା ଉପରେ ଯେଉଁ ପ୍ରାଧାନ୍ୟ ଦିଆଯାଉଛି ଏବଂ ପ୍ରତି ନିର୍ବାଚନ ମଣ୍ଡଳୀରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଆଖିରେ ରଖି ଏ କାର୍ଯ୍ୟକ୍ରମ କରାଯାଉଛି, ସେଥିପାଇଁ ଭି.କେ. ପାଣ୍ଡିଆନ ଆସନ୍ତାକାଲି ଆଠଗଡ଼ ଗସ୍ତରେ ଆସିଥିଲେ ଏବଂ ସେ କଥା ଦେଇଥିଲେ, 7 ଦିନ ଭିତରେ ଆପଣମାନେ ସୁଫଳ ପାଇବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଶୁଭ ଖବର ପାଇବେ। କିନ୍ତୁ 7 ଦିନ ନୁହେଁ, 7 ଘଣ୍ଟା ଭିତରେ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ 12 ଗୋଟି ଶିକ୍ଷାନୁଷ୍ଠାନ, ଯାହାକି 12 ଗୋଟି ଶିକ୍ଷାନୁଷ୍ଠାନକୁ 6 କୋଟି 50 ଲକ୍ଷ ଟଙ୍କାର ଅନୁଦାନ ଆସିଛି। ଏବଂ ଏହି ଅନୁଦାନର କାର୍ଯ୍ୟକ୍ରମ ହେଲା ପ୍ରତି କଲେଜରେ ଇ ଲାବୋରେଟୋରୀ, ସ୍ମାର୍ଟ କ୍ଲାସରୁମ୍, ଖେଳ ପଡ଼ିଆ ଇତ୍ୟାଦି କାର୍ଯ୍ୟକ୍ରମ କରାଯିବ। ଏବଂ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ପ୍ରିୟ ବିଧାୟକ, ଓଡ଼ିଶାର ବରିଷ୍ଠ ମନ୍ତ୍ରୀ ସବୁବେଳେ ଶିକ୍ଷାକୁ ଗୁରୁତ୍ୱ ଦେଇ ଆସିଛନ୍ତି, ଯାହାକି ସିଏ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରୁଛନ୍ତି, ଶିକ୍ଷାଜ୍ୟୋତି ସମ୍ମାନରେ ସମ୍ମାନିତ କରୁଛନ୍ତି। ଏସବୁ କାର୍ଯ୍ୟକ୍ରମ ବିଧାୟକ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ନିର୍ବାଚନ ମଣ୍ଡଳୀକୁ 6 କୋଟି 50 ଲକ୍ଷ ଟଙ୍କାର ଗତକାଲି ଅନୁଦାନ ଘୋଷଣା କରିଛନ୍ତି।